ଯେ ମା ବହେନ ଝି ବେଟି ହୁଡ଼ି ସବୁ ଭାଷଣ ମାନେ ପଲେଇ ଯାଉଛୁ ଆମେ। ହୁଡ଼ିଲେ ଆର୍ କେ ବାହାରବା କେ?
ଟିକେ ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ କେଦାର ବେହେରା, ଖୁଣ୍ଟପାଲି ଗାଁ ମୁଇଁ।
କାଣା ହେଇଛେ ଘଟଣା ଆଜି ଆପଣମାନଙ୍କ ଗାଁ?
ଘଟଣା ବେଲେ ଆଜ୍ଞା, ଆମର୍ ଗାଁ ଜିରା ନଦୀରୁ ଇଲିଗାଲ ହିସାବେ ବାଏଲ୍ ମାଇନିଂ ହଉଛେ। ଆଉ ରାତି ହାଇୱାରେ ଯାଉଛେ। ସେ ରାତି ହାଇୱାରେ ଯେନ୍ ଯାଉଛନ୍, ମଦ ପାନ୍ ପିଇକରି ଯାଉଛନ୍, ଡ୍ରାଇଭର ମାନେ ବହୁତ ସ୍ପିଡ଼ ଯାଉଛନ୍, ଯେନ୍ଟା କି ଆମର୍ ରୋଡ଼ରେ ହାଇୱା ଚଲବାର ନିୟମ ନାଇଁନ, କିମ୍ବା ସେ ବାଏଲ୍ ବି ଯେନ୍ଟା ସେନ ମାଇନିଂ ହଉଛେ ଇଲିଗାଲ ହେ, କିଛି ତାକର ଡକୁମେଣ୍ଟ ନାଇଁନ। ତାପରେ ସେ ଆସିକରି ଆମର୍ ଦୁର୍ଗା ମଣ୍ଡପକେ ଗାଡ଼ିଟା ରାତି 2:30-3 ବଜେ ଆଡ଼କେ ସେ ଧକ୍କା ଦେଇଛେ, ପୁରା ମଣ୍ଡପ ଭାଙ୍ଗି ଯାଇଛେ। ଦେଖୁନ୍, ଏଇଟା ଘଟଣା।
ବେଲେ କାଣା ଚାହୁଁଛନ୍ ଆପଣ ଏବେ ଆପଣମାନେ?
ଆମେ ତ ଯୁଡ଼େ କଥା ଚାହିଁମୁ, ଗୋଟେ ଆମର ମଣ୍ଡପଟା ପୁରା ନିର୍ମାଣ ହଉ, ଯେନ୍ତା ଥିଲା ହେନ୍ତା ହଉ, ଦୁଇରେ ଇଲିଗାଲ ମାଇନିଂ ବନ୍ଦ ହଉ, ଇ ରାସ୍ତାରେ ହାଇୱା ନାଇଁ ଯାଉ।
ଆଚ୍ଛା, କିଏ କରୁଛି ଇଲିଗାଲ ମାଇନିଂ?
ଇଲିଗାଲ ମାଇନିଂ କିଏ କରୁଛେ ମୁଇଁ ନାଇଁ ଜାନି। ଆମର ଗାଁନ ସେ ଯୁଡ଼େ ଗୁଣ୍ଡା ରଖିଛେ, ଗୁଟେ ହଉଛେ ରୋହିତ କୁମ୍ଭାର, ଆର୍ ଗୁଟେ ହଉଛେ ମଣ୍ଟୁ ଦେବତା। ସେ ଗାଡ଼ିଟା ବାଇଚାନ୍ସ ଯଦି ଗୁଡ଼ା ହେଲା, ସେ ଗୁଡ଼ା ଯଦି କାହାର ବାଇକ୍ଟେ ଅଛେ, କାହାର ସାଇକେଲଟେ ଅଛେ ବେଲେ ସେମାନେ ଦାଦାଗିରି କରୁଛନ୍, ଆସିକରି ଲୋକ ହୁଡ଼ା କୁଦା କରୁଛନ୍।
ବୋଇଲେ ଇହାଦେ ଆପଣ କାଣା ଚାହୁଁଛନ୍, କାଣା ଦାବି?
ଆମର ଦାବି ବେଲେ ଆଜ୍ଞା, ଆମର ମଣ୍ଡପଟା ସେ ଗାଡ଼ିର ମାଲିକ ଯିଏ, ତାର ଗାଡ଼ି ଢୁସିଛେ, ସେ ନୂଆ ମଣ୍ଡପଟେ ନିର୍ମାଣ କରିନେବା ଆମର ଲାଗି, ଯେହେତୁ ପୁରା ଭାଙ୍ଗି ଯାଇଛେ, ଦେଖୁନ୍ ଆପଣମାନେ ବି ଦେଖୁନ୍। ଆର୍ ଦୁଇ ନମ୍ବର, ଇନ ଇଲିଗାଲ ମାଇନିଂ ବନ୍ଦ ହଉ, ଇ ରାସ୍ତାରେ ହାଇୱା ନାଇଁ ଯାଉ।
ଚାଲିଛି ଇଲିଗାଲ ମାଇନିଂ?
ଏଇଟା ପ୍ରାୟ 3 ମାସ ହେଇଯିବାନି।
ଆପଣମାନେ ଆଗରୁ ଅଭିଯୋଗ କରିଛନ୍, ପ୍ରଶାସନକେ ଜଣେଇଛନ୍?
ଜଣା ହେଇଛି ଆଜ୍ଞା।
କାଣା ତାଙ୍କର ଆଡ଼ୁ ଆଇଛି?
ଆର୍ଆଇକେ ଜଣାଲେ ଯେ ଆର୍ଆଇ ବାଲା ମୋର୍ ହାତେ କିଛି ନାଇନ ବାଲା।
ହଁ, ଆଉ
ବେଲେ ଆର୍ ଆଗକେ ନାଇଁ ଯାଇ। ଆମେ ଜାନୁ ବେଲ୍ ବୁଲା ବେଲା ଆର୍ଆଇ ଆଏ ବୋଲିକରି। ତେହେରୁ ମାଇନ୍ ମୁନା କାଣା କାଣା ବେଲେ ସେଟା କେନ ଅଛେ, କାଣା ଅଛେ, ନାଇଁ ଜାନି।
କିଏ ଅଛନ୍ ଏନ?
ସବୁ ଲେଡିଜ୍ ଅଛନ୍।
ଲେଡିଜ୍ଟେ ଅଛନ୍ କିଏ ଗୋଟେ।
ଅନିତା ପ୍ରଧାନ।
ଯଦି ଇଲିଗାଲ ବାଏଲ୍ ଚାଲାଣ ଯେନ୍ କହୁଛନ୍, ଅଭିଯୋଗ ଆଣୁଛନ୍, ଯଦି ବନ୍ଦ ନା ହେବା, ଆଗାମୀ ଦିନେ ଆପଣ କାଣା ପଦକ୍ଷେପ?
ଆଗାମୀ ଦିନ ଆମେ NH ରାସ୍ତା ରୋକ କର୍ମୁ ଆଜ୍ଞା। ରାସ୍ତାକେ ଉତିରମୁ, ଆମେ ପବ୍ଲିକ ଯିମୁ, ଆର୍ ଆମର୍ ଦାବି ପୂରଣ ନା ହେଲେ ରାସ୍ତା ରୋକ କର୍ମୁ।
ଯେନ୍ ମାନେ ଇଲିଗାଲି କାମ ଯେନ୍ କରୁଛନ୍, ତାଙ୍କର ଉପରେ ଆକ୍ସନ୍ ନିଆଯିବାର କଥା କି ନାଇଁ?
ପୁରା ଫୁଲ୍ ହିସାବରେ ନିଆଯିବାର କଥା।
ସୁରେନ୍ଦର ସାହୁ, ଖୁଣ୍ଟପାଲି।
କାଣା ଘଟଣା ଘଟିଛି ଯେ ଏଇଟା?
ହାରାହାରି ପ୍ରାତଃ ସକାଳୁ 2:30-3 ବଜେର ଘଟଣା ଏ। ଏଜ୍ ୟୁଜୁଆଲ୍ ଯେନ୍ତା ସବୁଦିନ ରାତି ମାନେ ବାଏଲ୍ ଧରୁଛନ୍, ଆଜି ବି ହେନ୍ତା ବାଏଲ୍ ଧରୁଥିଲେ। ଆଉ ହୁଏତ ମଦ ପିଇଥିବେ, କାଣା ପିଇଥିବେ, ସେ ତ ନିଶାରେ ଆପଣ ପଛାଡ଼େ ଦେଖିପାରୁଥିବେ, ଫୁଟେଜଟା ବି ଅଛେ, ମଣ୍ଡପଟା ପୁରାପୁରି କୋଲାପ୍ସ ହେଇଯାଇଛେ। ଆଉ ଯଦି କାହାର ଘର ହେଇଥାନ୍ତା ତ ଆଜକା ଦୁଇ ତିନିଟା ଲାଶ ବି ପଡ଼ିଥିତା ଏଇ ଜାଗାନୁ। ଆଉ ଏଇଟା ଗୋଟେ ଆଇନ ବିରୁଦ୍ଧୀ କାମଟେ ଚାଲିଛେ।
କିଏ କରୁଛି ଆଜ୍ଞା ଇଲିଗାଲି କାମ?
କିଏ ତ ଆକ୍ଚୁଆଲି ଆମେ କିଏ ମାଲିକ ଆମେ ଜାନବାର୍ ଲାଗି ବି ନାଇଁ ଜାନି। ଆମେ ସକାଲୁ କାମ କଲେ ସନ୍ଧ୍ୟା କାମ କରବାର୍ ଲୋକ, ଗାଁ ଗହଲିଆ ଲୋକ। କିନ୍ତୁ ଯାହା ଜଣା ପଡୁଛେ ସମ୍ ପାଢ଼ୀ ବୋଲି ଯିଏ ଆଇଛନ୍, ଆମର ପାଖେ ବସିଛନ୍ ଇହାଦେ।
କେନ୍ ପାଢ଼ୀ? କାଁ ପାଢ଼ୀ?
ସମ୍ ପାଢ଼ୀ, ମନୋଜ ପାଢ଼ୀ ବୋଲି କହୁଛନ୍। ବରଗଡ଼।
ବରଗଡ଼। କାଣା କରୁଛନ୍ ସେ?
ନାଇଁ ଜାନି ଏତ୍କି। ସେ ବସିଛନ୍ ଆମର ସାଙ୍ଗେ ଇହାଦେ କଥା ହେବାର୍ ଲାଗି ଆଇଛନ୍।
କାଣା କଥା ହେବାର୍ କେ ଆଇଛନ୍ ଆପଣ?
ଏଇ ମଣ୍ଡପର କଥା ହେଲେ, ଏଜ୍ ଏ ଓନର୍ ଆମେ ବସିଥିଲେ ଧାରଣାନୁ।
ଗାଡ଼ିର ଓନର୍?
ଶହ ଶହ ମାଲିକ, ଶହ ଶହ ମହିଳା ବସିଥିଲେ ଏଇ ଜାଗାନୁ। ସେ ଜାଗାରେ ସେ ଆଇଛନ୍, ତାକୁ ଡକାଇ ସେ ଆଇଛନ୍। ଏଜ୍ ଫାର୍ ଏଜ୍ ପୋଲିସ ବି ତାଙ୍କର ସାଙ୍ଗେ ଆଇଛି, ପ୍ରୋଟେକ୍ସନରେ ଅଛନ୍।
କାଣା ଆପଣମାନେ ଚାହୁଁଛନ୍?
ଆମେ କମ୍ପ୍ଲିଟ୍ ନୂଆ ଆମର ମଣ୍ଡପ ଚାହୁଁଛୁଁ।
ଆଉ?
ଆଉ ତାର ସାଙ୍ଗେ ଇଲିଗାଲ ସବୁ କାମ ବନ୍ଦ ହଉ।
ମୋର୍ ନାଁ ପଦ୍ମିନୀ ବେହେରା। ଆରୁ ଗାଡ଼ି ମଟର ରହୁଛି ଯେ ଛୁଆ ପୁତାକେ ବି ନାଇଁ ମାନବାର୍, ଆର୍ ହୁଡ଼ା କୁଦା କେତନି କେତେ କରୁଛନ୍। ଆରୁ କହେଲେ ଯେ ମା ବହେନ ଝି ବେଟି ହୁଡ଼ି ସବୁ ଭାଷଣ ମାନେ ପଲେଇ ଯାଉଛୁ ଆମେ। ହୁଡ଼ିଲେ ଆର୍ କେ ବାହାରବା କେ? ବେଲେ କାଲ୍ ଆଜକା ଇଟା ହେଲା ଯେ କିଛି ନି, କାଲ୍କେ ଯଦି ଲାଇନ୍ ଖୁମା ଯଦି ଘର ଦୁଆର ଧସକେ ଘରେ ଯାଇକି ସବେ ମରିଯିମୁ ତ। ମରମୁ କି ନାଇଁ ମରମୁ କହୁଁ? ବେଲେ ହେଟା କେନ୍ତା କି ସୁବିଧା କରବେ ଯେ ହେତି ତମକୁ ଡକେଇଛୁ ଆମେ, ସୁବିଧା କରୁନ୍ ଆମର।
କାଣା ହଉଛେ, କାଣା କାଁ ଗାଡ଼ି ମଟର ଯା?
ବମ୍ପର ଗାଡ଼ି।
ବମ୍ପର ଗାଡ଼ି।
ହଁ।
କେନ୍କେ ଯାଉଛେ ଏଇଟା?
କେନ୍କେ ଯାଉଛେ ବେଲ୍ ଦୁହାରି।
ହଁ।
ବେଲେ ହେଟା କେନ୍ତା କି ସୁବିଧା ହେବା, ହେ ବିଚାର କରୁନ୍, ତମକୁ ଆମକୁ ହେତିଲେ ଆମେ ଡକେଇଛୁ। କିଏ ତ ଉସୁ ନାଇଁ କରବା। ବୋଲେ ତମକୁ ମାକୁ ଡାକିଛୁ ଆମେ।
ଆଗରୁ କହିଛନ୍ ଆପଣ କାହା କାହାକେ ଜଣେଇଛନ୍?
ଜଣେଇଛୁ ନା, କାହାକେ ନି ଜମେଇ। ଉପରୁ ଆମେ ଜଣେଇଛୁ, ଉପରୁ ଲୋକ ବି ଜଣେଇଛୁ, ବଡ଼ ବଡ଼ ଲୋକ ବି କହିଛୁ, କିଏ ଉସୁ ନି କରବା। ହଁ। ବେଲେ ହେଟା କେନ୍ତା ସୁବିଧା ଟିକେ କରୁନ୍ ତୁମେ, ତମକୁ ହେତିଲା ଗାଡ଼ି ବନ୍ଦ କରୁନ୍।